ରାକ୍ଷସ ଗୋଟେ କଳଙ୍କିତ ଚରିତ୍ର ନୁହଁ।
ନା ମହାରାଜ।
ବହୁ ବର୍ଷ ଧରି ମୁହିଁ ରହିଛି ସମ୍ଭୂତ।
ମହାରାଜ।
ପିତା ମୋର ସୁନ୍ଦରୀ ମାତା ବାରଙ୍ଗନା।
ମହାରାଜ।
ପିତା ମୋର ଥିଲେ ବିଷ୍ଣୁ ଭକ୍ତ।
ମହାରାଜ।
ବିଷ୍ଣୁଙ୍କର ପାଦ ପଦ୍ମ ରଖି ତାଙ୍କ ମତି ଆନନ୍ଦରେ କାଟୁଥିଲେ ଜୀବନ।
ମହାରାଜ।
କିନ୍ତୁ ବିଷ୍ଣୁ
ମହାରାଜ।
ଅହଙ୍କାରୀ ଯେତେବେଳେ ପିତାଙ୍କୁ ମୋର କଲେ ନିହତ। ମାତା ବାରଙ୍ଗନାଙ୍କୁ ଶୁଣାଇଲେ ଗୋବିନ୍ଦ ପରମେଶ।
ମହାରାଜ।
ବାସରୀ ମମତାରୁ ବଞ୍ଚିତ ହେଲା ଏହି ବୀର ତାରକା ରାକ୍ଷସ।
ମହାରାଜ।
ବାଲ୍ୟ କାଳରେ ପିତୃ ମାତୃ ହରା ହୋଇ ବୀର ତାରକା ରାକ୍ଷସ ହେଲା ଆମ ପାଇଁ କଳଙ୍କିତ ଚରିତ୍ର।
ମହାରାଜ।
ତାହା ପାଇଁ ଜାଣ ମହାମନ୍ତ୍ରୀ।
ମହାରାଜ।
ଏହି ନିଷ୍ଠୁର ପାଇଁ
ମହାରାଜ।
ବାଲ୍ୟ କାଳରେ ପିତୃ ହରା ହୋଇ ମାତୃ ହରା ହୋଇ ବାସରୀର ମମତାରୁ ବଞ୍ଚିତ ହୋଇ ବୀର ତାରକା ରାକ୍ଷସ ପ୍ରବେଶିଲା ମୋର ଅରଣ୍ୟ ମଧ୍ୟରେ।
ମହାରାଜ।
ସହସ୍ର ବରଷ କରିଲେ ତପସ୍ୟା।
ତାପରେ ମହାରାଜ?
ରୁଧିରେ ଅହୁତି ଅଭିରେ ବାଲ୍ୟକାଳରେ ଶୁଣି ପିତାଙ୍କର ଦେଖି ପିତାଙ୍କର ନିହତ।
ମହାରାଜ।
ଶୁଣି ମାତାଙ୍କର କରୁଣ କ୍ରନ୍ଦନ ସଦାବେଳେ ପ୍ରତିଧ୍ୱନିତ ହେଲା ମୋର କର୍ଣ୍ଣପଟରେ।
ମହାରାଜ।
କି କରିବି, କାହିଁ ମୋର ଆଶ୍ରୟର ସ୍ଥାନ?
ମହାରାଜ।
ପ୍ରତିଶୋଧ ନେବା ଜାଗ୍ରତ ହେଲା ମୋର ସର୍ବାଙ୍ଗ ଶରୀର।
ମହାରାଜ।
ପ୍ରତିଶୋଧ ନେବା ପାଇଁ ପ୍ରବେଶିଲି ଘୋର ଅରଣ୍ୟ ମଧ୍ୟକୁ।
ମହାରାଜ।
ଆରମ୍ଭିଲି ମହାଘୋର ତପ।
ମହାରାଜ।
ମୋ ତପସ୍ୟାର ପ୍ରଖର ହେଲା
ମହାରାଜ।
ମଳର ବାହନ କରି ସଦା
ମହାରାଜ।
ଆଉ
ମହାରାଜ।
ପୁତ୍ର ତାରକା, ତପସ୍ୟା କର।
ମହାରାଜ।
ମାଗିଲି।
ମହାରାଜ।
ହାତ କରି କହିଲେ କୁମାର।
ମହାରାଜ।
ଯଦି ସନ୍ତୁଷ୍ଟ ମୋ ତପସ୍ୟା, ତାହେଲେ ଦିଅ ବର। ମୁଁ ହେବି ଅଜୟ ଅମର।
ମହାରାଜ।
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 ଅମର ବର ଦେବା ପାଇଁ ମୁଁ ସକ୍ଷମ।
ମହାରାଜ।
ତା ବଦଳରେ ଜାଣାଯିବୁ ମନବାଞ୍ଛା ତୋର କରିବି ପୂରଣ।
ମହାରାଜ।
ହାତ ଯୋଡ଼ି କହିଲେ ପଞ୍ଚାଙ୍ଗ କୁମାର, ହେ ନରପତି,
ମହାରାଜ।
ଅମର ବର ଦେବା ପାଇଁ ଯଦି ନୁହନ୍ତି ସକ୍ଷମ,
ମହାରାଜ।
ତାହେଲେ ମୋତେ ଦିଅ ଏହି ବର। ମନେ ଚିନ୍ତା କଲା ତାରକା ରାକ୍ଷସ।
ମହାରାଜ।
ସୁବର୍ଣ୍ଣ ହେବେ କୁମାର, ତାରି ଘୋର ବୃଦ୍ଧି ହୋଇବ ମୋର।
ମହାରାଜ।
ଦ୍ୱିତୀୟ ବର ମାଗିଥିଲି ବେଦପତି ବ୍ରହ୍ମାଙ୍କୁ ଯେ ମୁହିଁ।
ମହାରାଜ।
ସର୍ବାର୍ଥ ଭୋଜନ ବସିକି ହୋଇବ ଜନମ।
ନା ମହାରାଜ।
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 ପୁତ୍ର ଦେବଦେବ ମହାଦେବଙ୍କୁ ବିମାନ ଉପରେ ଦକ୍ଷ ପ୍ରଜାପତିର ସୁକୁମାରୀ କନ୍ୟା ଗର୍ଭ ହୋଇଛନ୍ତି। ତାହେଲେ କଥା ମହାରାଣୀ, ଅସମ୍ଭବ ନୁହେଁ, ଆଉ ଏଇଟା ସମ୍ଭବ। ଆଉ ଛଅଟି ମା ଗର୍ଭରୁ ଯେଉଁ ଗୋଟାଏ ଶିଶୁ ହୋଇପାରିବ, ତାରି ତାରି ହୋଇପାରିବ, ତାଙ୍କ ଲକ୍ଷ୍ୟ ଦର ହୋଇପାରିବ।
ଅସମ୍ଭବ ମହାରାଜ।
ଅସମ୍ଭବ ମହାରାଣୀ।
ହଁ ମହାରାଜ, ଅସମ୍ଭବ।
ଅସମ୍ଭବ। ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ଏହି ମୁହୂର୍ତ୍ତରେ ଆକ୍ରମଣ କରିବା ସଞ୍ଜୀବନୀପୁର।
ମହାରାଜ।
ସଞ୍ଜୀବନୀ ମନ୍ତ୍ର କରାୟତ୍ତ ହୋଇସାରିଲା ପରେ